ଆଜି ମୁଁ ସେୟାର କରିବି ଆମ ପଶ୍ଚିମ ଓଡ଼ିଶାର ବହୁତ ହି ଫେମସ୍ ଆମ୍ବିଳ ବା ଲେଥା ରେସିପି। ଗରମ ଗରମ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଏବଂ ଦେହ ପାଇଁ ହିତକର। ଯଦି ଭୋକ ନଥିବ ବା ପାଟିକୁ ରୁଚୁ ନଥିବ, ତାହେଲେ ଏଇ ରେସିପିକୁ ବନେଇ ପାରିବେ। ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ଖାଇଯିବେ। ତେବେ ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆମ୍ବିଳ ବା ଲେଥା ବନେଇବା ପାଇଁ ଆମକୁ କ'ଣ ପରିବା ଦରକାର, ମୁଁ ପ୍ରଥମେ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ମୁଁ ପାଖାପାଖି 6ଟା ମିଡ଼ିୟମ୍ ସାଇଜ୍ର ପୁରା ପାଚିଲା ଦେଶୀ ଟମାଟର ନେଇଛି। ଦେଶୀ ଟମାଟର ନେବେ, ଟେଷ୍ଟ ବହୁତ ଭଲ ଆସିବ। ତା ସହିତ ଏଇଠି ନେଇଛି ମୁଁ କିଛି ଭେଣ୍ଡି, 2ଟା ମୂଳା, ଗୋଟେ ଛୋଟ ଖଣ୍ଡ କଖାରୁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ। ପ୍ରଥମେ ଆମେ ସବୁ ପରିବାକୁ ଗୋଟା ଧୋଇଦେବା, ତାପରେ କାଟିବା। ତ ଏଇଠି ଦେଖନ୍ତୁ, ସବୁ ପରିବାକୁ ମୁଁ ଲମ୍ବା ଆକାରରେ କାଟିକି ନେଇଛି। ତ ଏଇଠି ଟମାଟରକୁ ମୁଁ ଚାରି ଫାଳ କରିକି ନେଇଛି। ଭେଣ୍ଡିକୁ ବି ଦେଖିପାରୁଥିବେ, ଲମ୍ବା ଆକାରରେ କାଟିଛି। ମୂଳାକୁ ବି ପତଳା ଲମ୍ବା ଆକାରରେ କାଟିକି ନେଇଛି। ଏଇଠି କଖାରୁର ମୁଁ ଚୋପା ଛଡ଼େଇନି, ପାଚିଲା କଖାରୁ ନେବେ, ବେଶୀ ଭଲ ହେବ। ଆଉ ବାଇଗଣକୁ ବି ଦେଖନ୍ତୁ, ମୁଁ ସେମିତି ଲମ୍ବା ଲମ୍ବା ପିସ୍ରେ କାଟିକି ନେଇଛି। ଏଇ ପରିବା ଛଡ଼ା ଏଥିରେ ପଡ଼ିଥାଏ କରଡ଼ି, ଯେଉଁଟାକି ବାଉଁଶର ଗଜାକୁ କହନ୍ତି। ମୋତେ ମିଳିଲାନି, ଯଦି ଆପଣଙ୍କୁ ମିଳୁଛି ଆପଣ ନିହାତି ଭାବରେ ପକାଇବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ ଦେଖନ୍ତୁ, ଆମେ ସବୁ ପରିବାକୁ ସିଝେଇବା। ତ ମୁଁ ଗୋଟେ ବଡ଼ ହାଣ୍ଡି ଟାଇପ୍ର ନେଇଛି, ସେଇଥିରେ ଦେଇଦେଉଛି 2ରୁ 3 ଗ୍ଲାସ୍ ପାଣି। ପାଣିକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଇଗଲା ପରେ ମୁଁ ସେଥିରେ ସ୍ୱାଦ ହିସାବରେ ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିଥିବେ। ପାଣି ପୁରା ଭଲସେ ଫୁଟିଲା ପରେ ହିଁ ଏଥିରେ ଆମେ ସବୁ ପରିବାକୁ ପକାଇବା। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଘରେ ରେସିପିକୁ ଟ୍ରାଏ କରୁଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ଏଇଠି ଦେଖନ୍ତୁ, ପାଣି ପୁରା ଭଲ ଭାବରେ ଫୁଟିଲାଣି। ତ ଏବେ ଏଥିରେ ଆମେ ପରିବାକୁ ଦେଇଦେବା। କେବଳ ଭେଣ୍ଡି ଆଉ ଟମାଟରକୁ ଛାଡ଼ିଦେଲେ ବାକି ସବୁ ପରିବାକୁ ଆମେ ଏଇ ଷ୍ଟେଜ୍ରେ ଦେଇଦେବା। ଆପଣ ଚାହିଁଲେ ଏଥିରେ ସାରୁ ବି ପକାଇ ପାରିବେ। ଯଦି କରଡ଼ି ପକାଉଥିବେ, ତେବେ ଏଇ ଷ୍ଟେଜ୍ରେ ପକାଇଦେବେ। ତ ଏବେ ଆକୁ ସାଙ୍ଗେ ସାଙ୍ଗେ କଭର୍ କରିକି ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା, ଯାହାଦ୍ୱାରା ବାଇଗଣ କଇଁଥା ପଡ଼ିବନି, ବଢ଼ିଆ ସେ ସିଝିଯିବ। ତ ଏଇଠି ଦେଖନ୍ତୁ, ଭେଣ୍ଡି ଟମାଟରକୁ ମୁଁ ସାଇଡ଼୍ରେ ରଖିଦେଲି। ତ କଭର୍ କରିଦେବା ସାଙ୍ଗେ ସାଙ୍ଗେ। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ହେଇଗଲାଣି ହାଇ ଫ୍ଲେମ୍ରେ ଫୁଟିବାର। ବଢ଼ିଆ ସେଇଟା ଫୁଟିବା ଷ୍ଟାର୍ଟ ହେଇଯାଇଛି। ତ ଏବେ କ'ଣ କରିବା? ଟିକେ ଆକୁ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇ ଦେବା, ମିଡ଼ିୟମ୍ ରଖିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 5ରୁ 7 ମିନିଟ୍ ଆଉ କଭର୍ କରିକି ଫୁଟେଇବା, ବା ଯେବେ ଯାଏ ପରିବା ପାଖାପାଖି 70ରୁ 80% ଯାଏ ସିଝି ଯାଇନି, ସେବେ ଯାଏ ସିଝେଇବା। ତ ଏଇଠି ପାଖାପାଖି 7-8 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ପରିବା ଗୁଡ଼ିକ ପ୍ରାୟ ସିଝି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଯେଉଁ ଟମାଟର ରଖିଥିଲେ ତାକୁ ଦେଇଦେବା। ଏଇଠି ମୁଁ ଟିକେ ଅଧିକା ଟମାଟର ପକାଇଛି ଆଉ ଦେଶୀ ଟମାଟର ପକାଇଛି। ଯେମିତିକି ମୁଁ ଆଗରୁ କହିଥିଲି, ଟିକେ ଖଟା ଲାଗିଲେ ହିଁ ଖାଇବା ପାଇଁ ଭଲ ଲାଗିଥାଏ ଆମ୍ବିଳ। ଯଦି ଆପଣଙ୍କ ପାଖରେ ଟମାଟର ନଥିବ, ଆପଣ 1ରୁ 2 ପିସ୍ ଆମ୍ବୁଲ ପକାଇ ପାରିବେ। ଆମ୍ବୁଲ ପକାନ୍ତୁ କି ଟମାଟର, ପରିବା ପ୍ରାୟ ସିଝିଗଲା ପରେ 70ରୁ 80% ତାପରେ ପକାଇବେନି। ଯଦି ଷ୍ଟାର୍ଟିଂରୁ ପକାଇଦେବେ, ତାହେଲେ ପରିବା ସିଝିବା ପାଇଁ ଅଧିକା ସମୟ ଲାଗିବ। ତ ଏଇଠି ମୁଁ ଆକୁ କଭର୍ କରିକି ଆଉ 3ରୁ 4 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବି। ତା ଭିତରେ ଆମେ ଗୋଟେ ଘୋଳ ତିଆରି କରିବା। ତା ପାଇଁ ଏଇଠି ମୁଁ ନେଇଛି ଗୋଟେ କପ୍ ଦହି। ଏଇଠି ଆପଣ ବେଶୀ ପୁରୁଣା ଦହି ବା ବେଶୀ ଖଟା ଦହି ନେବେନି, ଭଲ ଟେଷ୍ଟ କି ବାସ୍ନା ଆସିବନି। ମିଡ଼ିୟମ୍ ଖଟା ଦହି ନେବେ। ଏବେ ସେଇ ଦହିରେ ଦେଇଦେବା 2 ବଡ଼ ଚାମଚ ଚାଉଳ ଗୁଣ୍ଡ। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନଥିବ, ଆପଣ ଅଳ୍ପ ଟିକେ ଅରୁଆ ଚାଉଳକୁ ବତୁରେଇକି ବାଟିକି ଏଥିରେ ନେଇପାରିବେ। ଏବେ ଆକୁ ଭଲ ଭାବରେ ମିଶାଇଦେବା। ଯେହେତୁ ମୁଁ ଏଇଠି ପୁରା ମୋଟା ଗାଢ଼ା ଦହି ନେଇଥିଲି, ଦେଖିପାରୁଥିବେ ଏଇଟା ବହୁତ ହି ବହଳିଆ ହେଇଯାଇଛି। ତ ସେଥିପାଇଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇଦେବା। ଏଇ ଷ୍ଟେପ୍କୁ ଆପଣ ନିହାତି ଭାବରେ ଫଲୋ କରିବେ। ଏଇ ଯେଉଁ ବ୍ୟାଟର୍କୁ ପୁରା ଭଲ ଭାବରେ ଗୋଳିକି ସ୍ମୁଥ୍ କରିବେ, ଯାହାଦ୍ୱାରା ଆମେ ଯେତେବେଳେ ଆକୁ ଫୁଟେଇବା ବା ସିଝେଇବା ପରିବା ସହିତ, ଜମା ବି ଏଇଟା ଫାଟିବନି, ପୁରା ବଢ଼ିଆ ସେ ମିଶିଯିବ। ତ ଏଇଠି ଦେଖନ୍ତୁ, ସବୁ ପରିବା ପୁରା ବଢ଼ିଆ ଭାବରେ ସିଝିଗଲାଣି। ଦେଖିପାରୁଥିବେ, ଟମାଟର ବି ପୁରା ବଢ଼ିଆ ସେ ସିଝିଗଲାଣି, କିନ୍ତୁ ଗୋଟା ଗୋଟା ଅଛି। ଏମିତି ହିଁ ଆମକୁ ଦରକାର। ଯଦି ପରିବା ଏଇଠି ବେଶୀ ସିଝିଯିବ ବା ଫିଟିଯିବ, ତାହେଲେ ଭଲ ଟେଷ୍ଟ ଆସିବନି। ଏମିତି ପୁରା ଭଲ ଭାବରେ ସିଝିଥିବା ଦରକାର, କିନ୍ତୁ ଗୋଟା ଗୋଟା ଥିବା ଦରକାର। ଯେହେତୁ ଟମାଟର ଏଇଠି ଦେଖନ୍ତୁ ଭଲସେ ସିଝିଯାଇଛି, ତା ଚୋପା ବି ଅଲଗା ହେଇଯାଇଛି। ଆପଣ ଏମିତି ଚୋପାକୁ ବି ବାହାର କରିଦେବେ। ଟମାଟର ଚୋପାକୁ ବାହାର କରିସାରିଲା ପରେ ଆପଣ ଚାହିଁଲେ ଟମାଟରକୁ ହାଲକା ହାଲକା ଟିକେ ଦାବି ଦାବି ଦେବେ, ବେଶୀ ମାନେ ଘାଣ୍ଟିବା ଦରକାର ନାହିଁ। ଏଇଠି ଦେଖନ୍ତୁ, ମୂଳା ବି ଭଲସେ ସିଝିଯାଇଛି। ତ ଏବେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ପୁରା ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ ବି କରିପାରନ୍ତି। ତା ସହିତ ଆମେ ଏଇଥିରେ ଦେଇଦେବା ଯେଉଁ ଚାଉଳ ଆଉ ଦହିର ବ୍ୟାଟରକୁ ବନେଇଥିଲେ। ଅଳ୍ପ ଅଳ୍ପ କରିକି ଦେବେ, କଣ୍ଟିନ୍ୟୁସଲି ଗୋଳୁଥିବେ, ଯାହାଦ୍ୱାରା ତଳେ ଲାଗିବନି, ପୁରା ବଢ଼ିଆ ଭାବରେ ମିଶିଯିବ। ତ ଏବେ ସେଇ ଯେଉଁ ବାଉଲରେ ଆମେ ଚାଉଳ ଦହିକୁ ଗୋଳେଇଥିଲେ, ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ବି ଧୋଇକି ମୁଁ ଏଥିରେ ଦେଇଦେଉଛି। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ। ଲୋ ଫ୍ଲେମ୍ରେ ଆକୁ କଣ୍ଟିନ୍ୟୁସଲି ଗୋଳେଇବେ, ଦେଖିବେ ଆପଣଙ୍କ ଦହି ଜମା ବି ଫାଟିବନି। ବହୁତ ବଢ଼ିଆ ଆପଣଙ୍କର ଏଇ ଯେଉଁ ଆମ୍ବିଳ ତିଆରି ହେବ।
ତ ଏଇଠି ପୁରା ବଢ଼ିଆ ଭାବରେ ଏଇଟା ମିଶିଗଲାଣି। ମିଶିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମରୁ ଟିକେ ଅଧିକା କରିବେ। ଭଲସେ ଆକୁ ଫୁଟିବାକୁ ଆମେ 4ରୁ 5 ମିନିଟ୍ ପାଇଁ ଛାଡ଼ିବା। ତା ଭିତରେ ଏଥିରେ ଆମେ ଦେଇଦେବା 4ରୁ 5ଟା କଞ୍ଚା ଲଙ୍କା, ବହୁତ ବଢ଼ିଆ ବାସ୍ନା ଆସିବ ଆମ୍ବିଳରେ। ତ ଏବେ ଆକୁ ଭଲ ଭାବରେ ଗୋଳେଇବା। ଯେମିତିକି ମୁଁ କହିଲି, 4ରୁ 5 ମିନିଟ୍ ପାଇଁ ଆକୁ ଫୁଟେଇବା। ତ ଦେଖିପାରୁଥିବେ, ଏଇଟା ହାଲକା ହାଲକା ବହଳିଆ ହେବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆର କନସିଷ୍ଟେନ୍ସି ମୋତେ ପୁରା ପରଫେକ୍ଟ ଲାଗୁଛି। ତ ଆଠୁ ଆଉ ବେଶୀ ଆମେ ଫୁଟେଇବାନି। ଏଇ ଷ୍ଟେଜ୍ରେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆକୁ ସାଇଡ଼୍ରେ ରଖିଦେବା। ତା ଭିତରେ ଚାଲନ୍ତୁ ଆମେ ଏଥିରେ ଛୁଙ୍କ ଦେବା ବା ବଘାରିବା। ତା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। ପ୍ରଥମେ କଡ଼େଇରେ 2 ଚାମଚ ଦେବା ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ ପ୍ରଥମେ ଭେଣ୍ଡିକୁ ଦେଇକି ପୁରା ଲାଲ ଲାଲ କରିକି ଭାଜିଦେବା। ଯେହେତୁ ମୁଁ ଆଜି ବିନା ପିଆଜ ରସୁଣରେ ଆମ୍ବିଳକୁ ବନାଉଛି, ସେଥିପାଇଁ ରିଫାଇନ୍ ତେଲ ବ୍ୟବହାର କରିଛି। ଯଦି ଆପଣ ପିଆଜ ରସୁଣ ଦେଇକି ବନେଇବାକୁ ଚାହୁଁଥିବେ, ତେବେ ସୋରିଷ ତେଲ ଦେଇପାରିବେ। ଭେଣ୍ଡିକୁ ଭାଜିକି ଦେବା ଦ୍ୱାରା କ'ଣ ହେବ ନା, ତାର ଯେଉଁ ଲାଳ ଅଂଶଟା ସେଇଟା ପୁରାପୁରି କମିଯିବ, ଆମ୍ବିଳ ଜମା ବି ଲାଳୁଆ ହେବନି। ତ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଲାଲ ଲାଲ ହେଇକି ଭେଣ୍ଡି ଭାଜି ହେଇଗଲାଣି ଆଉ ସିଝି ବି ଆସିଲାଣି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। କଡ଼େଇରେ ଯେଉଁ ତେଲ ଅଛି, ସେଇଥିରେ ଆମେ ଫୁଟଣ ତିଆରି କରିବା। ତ ଏଇଠି ଦେଖନ୍ତୁ, ତେଲ ଗରମ ଅଛି, ସେଥିରେ ଦେବା ଦେଢ଼ ବଡ଼ ଚାମଚ ପଞ୍ଚ ଫୁଟଣ। ଫୁଟଣ ପୁରା ଭଲ ଭାବରେ ଫୁଟିବାର ଅଛି, ଯାହାଦ୍ୱାରା ପୁରା ବଢ଼ିଆ ସେ ବାସ୍ନା ଆସିବ ଆମ୍ବିଳରେ। ତା ସହିତ ଏଇଠି ମୁଁ ଦେଉଛି 4ଟା ଶୁଖିଲା ଲଙ୍କା। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ ଟିକେ କମ୍ ବେଶୀ କରିବେ। ଯେହେତୁ ଆମେ କଞ୍ଚା ଲଙ୍କା ସିଝେଇଲା ବେଳେ ଦେଇଛେ, ତ ସେଇ ହିସାବରେ ଆପଣ ଲଙ୍କାକୁ କମ୍ ବେଶୀ କରିକି ଦେବେ। ତା ସହିତ ଦେବା କିଛି ଭୃସଙ୍ଗ ପତ୍ର। ଏଇସବୁ ପୁରା ଭଲ ଭାବରେ ଫୁଟିଗଲା ପରେ ଅଳ୍ପ ଟିକେ ଏଇଥିରେ ହେଙ୍ଗୁ ଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଯେହେତୁ ଆମେ ବିନା ପିଆଜ ରସୁଣରେ ବନେଇଛେ, ହେଙ୍ଗୁ ନିହାତି ଭାବରେ ଦେବେ। ତ ଏବେ କ'ଣ କରିବେ? ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ରଖିକି କିଛି ସେକେଣ୍ଡ ଭାଜିବେ। ଯେତେ ଭଲସେ ଫୁଟଣ ଭାଜି ହେବ, ସେତେ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିବ। ଯଦି ଆପଣ ରସୁଣ ପକାଇବାକୁ ଚାହୁଁଥିବେ, ଏଇ ଷ୍ଟେଜ୍ରେ ଆପଣ ଗୋଟେ ବଡ଼ ସାଇଜ୍ର ରସୁଣକୁ ଛେଚିକି ପକାଇବେ। ବଢ଼ିଆ ଭାବରେ ରସୁଣକୁ ଭାଜିକି ଫୁଟଣ ତିଆରି କରିବେ। ତାପରେ ସିଝେଇକି ରଖିଥିବା ଆମ୍ବିଳକୁ ଢାଳିବେ। ତ ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଲାଷ୍ଟରେ ଏଥିରେ ଆମେ ଦେଇଦେବା ଭାଜିକି ରଖିଥିବା ଭେଣ୍ଡି। ଯେହେତୁ ଭେଣ୍ଡି ପୁରା ଭଲସେ ଭଜା ହେଇଛି, ସେଇଟା ପୁରା ସିଝି ଯାଇଛି, ସେଥିପାଇଁ ଲାଷ୍ଟରେ ଦେବା। ତ ଭେଣ୍ଡି ଦେଇସାରିଲା ପରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 3-4 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ହିସାବରେ ଆଉ ଟିକେ ଲୁଣ ଦେଉଛି। ଆପଣ ଏଇ ଷ୍ଟେଜ୍ରେ ଚେକ୍ କରିପାରିବେ, ଯଦି ଲୁଣ କମ୍ ବେଶୀ ହେଇଛି ଆଡ଼ଜଷ୍ଟ କରିପାରିବେ। ମୁଁ ସିଝେଇଲା ବେଳେ ଲୁଣ ଦେଇଥିଲି, ଆଉ ଲାଷ୍ଟରେ ଅଳ୍ପ ଟିକେ ଲୁଣ ଦେଉଛି ଟେଷ୍ଟ ହିସାବରେ। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆଉ କଡ଼େଇକୁ କଭର୍ କରିବାନି। ବିନା କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିବା ଯାଏ ଫୁଟେଇବା। ତ ଏଇଠି ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏମିତି ଫୁଟିଲା ପରେ ହିଁ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ତ ଏଇଠି ଆମର ପୁରା ସ୍ୱାଦିଷ୍ଟ ଆମ୍ବିଳ ପୁରାପୁରି ରେଡ଼ି। ଆର କନସିଷ୍ଟେନ୍ସି ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ଆଠୁ ବେଶୀ ବହଳିଆ ବା ବେଶୀ ପତଳା ହେଲେ ବି ଭଲ ଲାଗିନଥାଏ ଖାଇବା ପାଇଁ। ଏଇ କନସିଷ୍ଟେନ୍ସି ପୁରା ପରଫେକ୍ଟ ଗରମ ଗରମ ଭାତରେ ଗୋଳେଇ ଖାଇବା ପାଇଁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।